Friends, welcome to Study with Me 7. ତ ଆଜି ହେଉଛି ପାର୍ଟ 14ଟା ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ? ଜଙ୍ଗଲ ଥିବା ରାଜ୍ୟ ହେଲା। ଜଙ୍ଗଲ ଥିବା କେଉଁ କେଉଁ ଅଞ୍ଚଳ ଜଙ୍ଗଲ ଅଛି? ଜଙ୍ଗଲ ତ ସବୁ ରାଜ୍ୟରେ ଅଛି, କିନ୍ତୁ ବେଶୀ ଅଛି ଓଡ଼ିଶା ହେଲା, ଓଡ଼ିଶା। ତା ସହିତ ଓଡ଼ିଶା ପରେ ଆସିବ, ଓଡ଼ିଶା ପାଖରେ କ'ଣ ଅଛି? ଆନ୍ଧ୍ର, ଏପି ଯେଉଁଟା କୁହନ୍ତି ଆନ୍ଧ୍ରପ୍ରଦେଶ। ଆଉ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ହେଲା, ପଶ୍ଚିମବଙ୍ଗ, ୟୁପି, ଉତ୍ତରପ୍ରଦେଶ, ତା ସହିତ ଆସାମ, ବିହାର, କର୍ଣ୍ଣାଟକ, ଏଇସବୁ ରାଜ୍ୟରେ କ'ଣ ଜଙ୍ଗଲ ପ୍ରଚୁର ପରିମାଣରେ ଅଛି ହେଲା। ତାପରେ 2 ନମ୍ବର ଦେଖନ୍ତୁ, ମେହେଗାନି, ଇବୋନି, ରୋଜଉଡ୍, ଶିଶୁ, ଏଇ ଗଛ ଗୁଡ଼ାକ କେଉଁ କେଉଁ ସ୍ଥାନରେ ଦେଖାଯାଆନ୍ତି? ମେହେଗାନି, ଇବୋନି, ରୋଜଉଡ୍, ଶିଶୁ ପୂର୍ବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଆନ୍ତି ଇଏ ହେଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଇଏ ଦେଖାଯାଆନ୍ତି। ଆଉ କେଉଁଠି ଦେଖାଯାଆନ୍ତି? ପଶ୍ଚିମରେ କେଉଁଠି ଦେଖାଯାଆନ୍ତି? ପଶ୍ଚିମଘାଟ ପର୍ବତମାଳାରେ ଦେଖାଯାଆନ୍ତି। ପଶ୍ଚିମ ଘାଟ ପର୍ବତମାଳାରେ ଦେଖାଯାଆନ୍ତି, ପର୍ବତମାଳାରେ ଦେଖାଯାଆନ୍ତି। ଉତ୍ତରରେ କେଉଁଠି ଦେଖାଯାଆନ୍ତି? ଉତ୍ତରର ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ବା ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳ ହେଲା। ଉପରସ୍ଥ ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳ ହେଲା। ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳରେ ଏଇ ଯେଉଁ ମେହେଗାନି, ଇବୋନି, ରୋଜଉଡ୍, ଶିଶୁ ଦେଖାଯାଆନ୍ତି। ତିନି ଦିଗରେ ତିନୋଟି ସ୍ଥାନରେ ଦେଖାଯାଆନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପଶ୍ଚିମଘାଟ ପର୍ବତମାଳା, ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳ ହେଲା। ତାପରେ ଦେଖନ୍ତୁ, ବଡ଼ ବଡ଼ ନଦୀ। ଆମ ଭାରତର ବଡ଼ ବଡ଼ ନଦୀ କେଉଁଟା ଆସିବ? ପ୍ରଥମତଃ ଆସିବ, ହଉ ମୁଁ ଲେଖିଦେଉଛି, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଋଷିକୁଲ୍ୟା। ଋଷିକୁଲ୍ୟା ପରେ ଆସିବ ବୈତରଣୀ, ସୁବର୍ଣ୍ଣରେଖା। ଏଇସବୁ ନଦୀ ଗୁଡ଼ା କ'ଣ ଆମ ଭାରତର ବଡ଼ ବଡ଼ ନଦୀ ହେଲା। ତାପରେ ଦେଖନ୍ତୁ, ଗାଈ ମଇଁଷି ଥିବା ରାଜ୍ୟ। ଗାଈ ମଇଁଷି ଥିବା ରାଜ୍ୟ ହେଲା କାଶ୍ମୀର, ନା ସରି, ଗାଈ ଓ ମଇଁଷି ଥିବା ରାଜ୍ୟ। ହଉ ଦେଖନ୍ତୁ, ଗାଈ ଓ ମଇଁଷି ଥିବା ରାଜ୍ୟ କେଉଁ କେଉଁ ଇଏରେ ଗାଈ ମଇଁଷି ବେଶୀ ଅଛନ୍ତି ନା ରାଜସ୍ଥାନ, ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ ହେଲା। ହରିୟାଣା, ପଞ୍ଜାବ, ହରିୟାଣା, ଆଉ ଗୋଟେ ହେଲା ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶ। ଏଇ ଅଞ୍ଚଳରେ ଗାଈ ମଇଁଷି ବେଶୀ ଦେଖାଯାଆନ୍ତି ହେଲା। ଗାଈ ଆଉ ମଇଁଷି ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଏସବୁ ବଡ଼ ବଡ଼ ମଇଁଷି ସବୁ ଦେଖାଯାଆନ୍ତି। ଗାଈ ଗୁଡ଼ାକ ବଡ଼ ବଡ଼, ବଳଦ ଗୁଡ଼ାକ ବଡ଼ ବଡ଼ ହେଲା, ବଡ଼ ବଡ଼ ଡେଙ୍ଗା ଡେଙ୍ଗା ସବୁ ଦେଖାଯାଆନ୍ତି। ଗାଈ ମଇଁଷି ଦେଖାଯାଆନ୍ତି ରାଜସ୍ଥାନ, ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ ହେଲା। ମେଣ୍ଢା କେଉଁଠି ଦେଖାଯାଆନ୍ତି? ମେଣ୍ଢା ଏଇଟା ହେଲା କାଶ୍ମୀର ହେଲା, ଜାମ୍ମୁ କାଶ୍ମୀରରେ ଦେଖାଯାଆନ୍ତି କ'ଣ? ମେଣ୍ଢା ସବୁ ଦେଖାଯାଆନ୍ତି ହେଲା। ସିଂହ କେଉଁଠି? ସିଂହ ହେଲା ଗୁଜୁରାଟରେ ଦେଖାଯାଆନ୍ତି। ଗୁଜୁରାଟର କେଉଁଠି? ଗିର୍ ହେଲା। ତାପରେ ଏକ ଶିଙ୍ଗ ଗଣ୍ଡା। ଏକ ଶିଙ୍ଗ ଗଣ୍ଡା କେଉଁଠି ଦେଖାଯାଆନ୍ତି? ଏକ ଶିଙ୍ଗ ଗଣ୍ଡା ଆପଣମାନେ ଜାଣିଥିବେ ଆସାମର କାଜିରଙ୍ଗା ହେଲା। ଆସାମର କାଜିରଙ୍ଗାରେ ଦେଖାଯାଆନ୍ତି, କାଜିରଙ୍ଗାରେ ଦେଖାଯାଆନ୍ତି। କାଜିରଙ୍ଗାରେ ଆସାମର ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। ଗଣ୍ଡା ଆଉ ହାତୀ କୋଉଠି ଦେଖାଯାଆନ୍ତି? ସେଇ ଆସାମରେ ଦେଖାଯାଆନ୍ତି। ବାଘ କୋଉଠି ଦେଖାଯାଆନ୍ତି? ବାଘ ତ ଆମ ଓଡ଼ିଶାରେ ବି ଅଛି, ଶିମିଳିପାଳ, ପଶ୍ଚିମବଙ୍ଗରେ ଅଛି ସୁନ୍ଦରବନ, ପଶ୍ଚିମବଙ୍ଗ। ତା ସହିତ ଆଉ କୋଉଠି ଅଛି? ଉତ୍ତରପ୍ରଦେଶ, ୟୁପିରେ ମଧ୍ୟ ଅଛି ହେଲା। ହାତୀ କୋଉଠି ଦେଖାଯାଆନ୍ତି? ହାତୀ ଆମ ଓଡ଼ିଶାରେ ମଧ୍ୟ ଅଛି, ଚନ୍ଦକା। ତା ସହିତ ଅନ୍ୟ କେଉଁ ରାଜ୍ୟରେ ଅଛି? କେରଳ, କର୍ଣ୍ଣାଟକରେ ମଧ୍ୟ ହାତୀ ଦେଖାଯାଆନ୍ତି। କେରଳ, କର୍ଣ୍ଣାଟକା ବା କର୍ଣ୍ଣାଟକ ହେଲା।
ତାପରେ ଚମରି ଗାଈ। ଚମରି ଗାଈ କେଉଁଠି ଦେଖାଯାଆନ୍ତି? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଦେଖାଯାଆନ୍ତି କ'ଣ? ଚମରି ଗାଈ। ବ୍ୟାଘ୍ର ପ୍ରକଳ୍ପ। ବ୍ୟାଘ୍ର ପ୍ରକଳ୍ପ କେଉଁଠି ରହିଥାଏ? ଆମର ଉତ୍ତରାଖଣ୍ଡର ଜିମ୍ କର୍ବେଟ ଜାତୀୟ ପାର୍କ ହେଲା। ଉତ୍ତରାଖଣ୍ଡର ଜିମ୍ କର୍ବେଟ ଜାତୀୟ ପାର୍କ, ଜିମ୍ କର୍ବେଟ ଜାତୀୟ ପାର୍କ, କର୍ବେଟ ଜାତୀୟ ପାର୍କ, ଜାତୀୟ ପାର୍କ। ଓକେ, ନେକ୍ସଟ ପକ୍ଷୀ ଅଭୟାରଣ୍ୟ। ପକ୍ଷୀ ଅଭୟାରଣ୍ୟ କେଉଁଠି? ଏଇଟା ତ ମନେ ରଖିବ, ରାଜସ୍ଥାନର ଫେମସ୍, ରାଜସ୍ଥାନର ଭରତପୁର, ରାଜସ୍ଥାନର ଭରତପୁର। ଓକେ, ରାଜସ୍ଥାନର ଭରତପୁର। ତାପରେ ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ। ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ କେଉଁଠି ଦେଖା? ଚନ୍ଦନ ମାନେ ନିହାତି କର୍ଣ୍ଣାଟକ ଆସିବ, ହେଲା। ଶାଳ, ପିଆଶାଳ, ଶାଗୁଆନ, ଏଇଟା ଓଡ଼ିଶାରେ ବହୁତ ଶାଳ ଗଛ ଦେଖାଯାଆନ୍ତି ଓଡ଼ିଶା। ଆଉ କେଉଁଠି? ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ହେଲା, ତା ସହିତ କର୍ଣ୍ଣାଟକ ହେଲା। କର୍ଣ୍ଣାଟକଟା ରହିବ। ଚନ୍ଦନ ରହିଛି ମାନେ କର୍ଣ୍ଣାଟକ ରହିବ। କର୍ଣ୍ଣାଟକରେ ଚନ୍ଦନ ବେଶୀ ହୁଏ। ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ। ଚନ୍ଦନ କର୍ଣ୍ଣାଟକ ଲାଷ୍ଟକୁ ଲେଖିବା। ଅଶ୍ୱତ୍ଥ, ମହାରାଷ୍ଟ୍ର। ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ ମହାରାଷ୍ଟ୍ର, ୟୁପି, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଶିଶୁ ଝାଡ଼ଖଣ୍ଡ, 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 ଆଉ ଗୋଟେ ହେଲା କର୍ଣ୍ଣାଟକ ହେଲା, କର୍ଣ୍ଣାଟକ ମନେ ରହିଲା। ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବର କ'ଣ ଦେଲା? ସିଜୁ, ଖଜୁରୀ, ନାଗଫେଣୀ, ବବୁଲ। ବବୁଲ ବି କର୍ଣ୍ଣାଟକରେ ରୁହନ୍ତି, ହେଲା। ବବୁଲ ବି କର୍ଣ୍ଣାଟକରେ ଅଛି। ତେଣୁ ସିଜୁ, ଖଜୁରୀ, ନାଗଫେଣୀ କେଉଁଠି ରହିବେ? ଏଇଟା ତ କଣ୍ଟା ଜାତୀୟ ଗଛ, ରାଜସ୍ଥାନରେ ରହିବେ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ହରିୟାଣା, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଆଉ ଗୋଟେ ହେଲା କର୍ଣ୍ଣାଟକ ହେଲା, କର୍ଣ୍ଣାଟକ ମନେ ରହିଲା। ସିଜୁ, ଖଜୁରୀ, ସିଜୁ, ଖଜୁରୀ, ନାଗଫେଣୀ ହେଲା, ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ ହେଲା। ତାପରେ କଣ୍ଟା ଜାତୀୟ ଉଦ୍ଭିଦ। କଣ୍ଟା ଜାତୀୟ ଉଦ୍ଭିଦ କେଉଁଠି ଦେଖାଯାଆନ୍ତି? କଣ୍ଟା ଜାତୀୟ ରାଜସ୍ଥାନରେ ତ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି। ତା ଛଡ଼ା ଆଉ କେଉଁଠି ଦେଖାଯାଆନ୍ତି? ମଧ୍ୟପ୍ରଦେଶର ମଧ୍ୟ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି, ହେଲା, ମଧ୍ୟପ୍ରଦେଶ। ତାପରେ ହେଲା ଚିର୍, ପାଇନ୍, ଦେବଦାରୁ। ଚିର୍, ପାଇନ୍, ଦେବଦାରୁ, ଇଏ ସବୁ ପାଇନ୍ ସବୁ ବଡ଼ ବଡ଼ ଗଛ, ଯେଉଁଠି ହିମାଳୟ ପର୍ବତ ଥିବା ଅଞ୍ଚଳ, ଯେଉଁଠି ଆମର ବରଫ ପାହାଡ଼ ଯେଉଁ ପାଖାପାଖି ଏଇସବୁ ଗଛଟା ଦେଖା। ଚିର୍, ପାଇନ୍, ଦେବଦାରୁ ହେଲା କେଉଁଠି କେଉଁଠି? ନିହାତି ଜାମ୍ମୁ କାଶ୍ମୀର ବା କାଶ୍ମୀର। କାଶ୍ମୀର ଲେଖିଦେଉଛି, କାଶ୍ମୀର। ଆଉ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଗୋଟେ ସ୍କିପ୍ କରିଦେଇଗଲି। କ'ଣ ନା ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ହେଲା ଏଇଟା। ତାପରେ ଦେଖ ହେନ୍ତାଳ ବନ। ହେନ୍ତାଳ ବନ କେଉଁଠି ଦେଖାଯାଆନ୍ତି? ହେନ୍ତାଳ ବନ, ହେନ୍ତାଳ ବନ ବା ଜୁଆରିଆ ଅରଣ୍ୟ ବି ତାକୁ କୁହାଯାଏ। ହେନ୍ତାଳ ବନ ଯେଉଁଟା, ସେଇଟା ହେଲା ଜୁଆରିଆ, ଜୁଆର ଥିବା ହେଲା। ଆମର ଜୁଆର କେଉଁଠି ଦୁଇଥର କି ଥରେ କେଉଁଠି ମାଡ଼େ କେଉଁଠି? ନିହାତି ମନେ ରଖିବା, ଆମ ଓଡ଼ିଶାର ଭିତରକନିକା, ଭିତରକନିକା। ଆଉ କେଉଁଠି? ପଶ୍ଚିମବଙ୍ଗର, ଓଡ଼ିଶାର ଭିତରକନିକା। ପଶ୍ଚିମବଙ୍ଗର କେଉଁଠି? ପଶ୍ଚିମବଙ୍ଗର ସୁନ୍ଦରବନ ହେଲା, ପଶ୍ଚିମବଙ୍ଗର ସୁନ୍ଦରବନ। ଓଡ଼ିଶାର ଭିତରକନିକା, ପଶ୍ଚିମବଙ୍ଗର ସୁନ୍ଦରବନ। ଆଉ କେଉଁଠି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଏଇ ହେନ୍ତାଳ ବନଟା ବହୁତ ଜୋରସେ ଦେଖାଯାଆନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଲା, ନିକୋବର ଦ୍ୱୀପପୁଞ୍ଜ ହେଲା। ତାପରେ ଏଇଟା ଜାଣିପାରିଲେ ହେନ୍ତାଳ ବନ। ଏଇଟା ପରୀକ୍ଷାରେ ଆକ୍ଚୁଆଲି ବହୁତ ସମୟରେ ପଡ଼େ। ହେନ୍ତାଳ ବନ କେଉଁଠି ଦେଖାଯାଆନ୍ତି? ଓଡ଼ିଶାର ଭିତରକନିକା ଦେଖାଯାଆନ୍ତି, ପଶ୍ଚିମବଙ୍ଗର ସୁନ୍ଦରବନ ଦେଖାଯାଆନ୍ତି, ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଦେଖାଯାଆନ୍ତି, ହେଲା। ତାପରେ ଦେଖ ଉର୍ବର ମୃତ୍ତିକା ଥିବା ଅଞ୍ଚଳ। ଉର୍ବର ମୃତ୍ତିକା, ଉର୍ବର ମାଟି, ଭଲ ମାଟି କେଉଁଠି ଦେଖାଯାଆନ୍ତି? ନଦୀ ଉପତ୍ୟକାରେ ଦେଖାଯାଆନ୍ତି, ନଦୀ ଉପତ୍ୟକାରେ ହେଲା, ନଦୀ ଉପତ୍ୟକା, ତ୍ରିକୋଣ ଭୂମିରେ ହେଲା, ତ୍ରିକୋଣ ଭୂମି। ଆଉ ଗୋଟେ ଯାଆନ୍ତି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ହେଲା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳବର୍ତ୍ତୀ ଯେଉଁ ସମତଳ ଅଞ୍ଚଳରେ ତ ଏଟା ଉର୍ବର ମୃତ୍ତିକା ରହିବା ସ୍ୱାଭାବିକ ହେଲା, ସମତଳ ଅଞ୍ଚଳରେ ରହିବା ସ୍ୱାଭାବିକ ହେଲା। ତାପରେ ଦେଖ ଫସଲ କ'ଣ ହୁଏ? ଫସଲ ତ ନିହାତି ଧାନ ହେବ, ଆଖୁ ହେବ ହେଲା, ଧାନ, ଆଖୁ ହେଲା, ଝୋଟ, ଗହମ ହେଲା, ଏଇସବୁ ଚାଷ ହୁଏ। ତାପରେ ଦେଖନ୍ତୁ କୃଷ୍ଣ କାର୍ପାସ ମୃତ୍ତିକା କେଉଁଠି ଦେଖାଯାଏ? କୃଷ୍ଣ କାର୍ପାସ ପଶ୍ଚିମରେ ଦେଖ, ପଶ୍ଚିମରେ କୃଷ୍ଣ କାର୍ପାସ ମୃତ୍ତିକା ଗୁଜୁରାଟ, ଆଉ ମହାରାଷ୍ଟ୍ର, ଏଇ ଦୁଇଟାରେ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ। ଏଇଟା ପଶ୍ଚିମରେ। ଆଉ ଆମର ଯଦି କୁହାଯିବ ପୂର୍ବ କି ଦକ୍ଷିଣରେ, ଯେଉଁଟା ଆମର ଏପି, ଆନ୍ଧ୍ରପ୍ରଦେଶ ଆଉ ଟିପି, ହେଲା, ଏଟାରେ କୃଷ୍ଣ କାର୍ପାସ ମୃତ୍ତିକା ଯାଏ, କଳା ମାଟି ସବୁ ଦେଖାଯାଏ, ହେଲା। ଫସଲ କ'ଣ ହେବ କୃଷ୍ଣ କାର୍ପାସ ମୃତ୍ତିକାରେ? କ'ଣ ହେବ? କପା ହିଁ ହେବ ବେଶୀ। ଭଲ ମାଟି, ଭଲ ମାଟି, କଳା ମାଟି ମାନେ କୃଷ୍ଣ କାର୍ପାସ ମୃତ୍ତିକା ମାନେ କ'ଣ? କଳା ମାଟି। ତେଣୁ କଳା ମାଟିରେ କପା ଚାଷ ଭଲ ହୁଏ, ହେଲା। ଲୁଣି ମାଟି, ଲୁଣି ମାଟିରେ କ'ଣ ହୁଏ? ତେଣୁ ଲୁଣି ମାଟି ତ କେଉଁଠି ଦେଖାଯାଆନ୍ତି? ସମୁଦ୍ର ପାଖାପାଖି ଦେଖାଯାଆନ୍ତି। ସମୁଦ୍ର ପାଖାପାଖି ଅଞ୍ଚଳ, ହେଲା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ, ହେଲା, ଉପକୂଳରେ ଦେଖାଯାଆନ୍ତି। ଫସଲ କ'ଣ ହୁଏ? କେବଳ ନଡ଼ିଆ, ହେଲା। ଯେହେତୁ ଏଟା କ'ଣ ବାଲିଆ ମାଟି, ନଡ଼ିଆ ଚାଷ ଭଲ ହୁଏ। ଲାଲ ମାଟି, ହଳଦିଆ ମାଟି ଅଞ୍ଚଳ, ଲାଲ ମାଟି କିମ୍ବା ହଳଦିଆ ମାଟି କେଉଁଠି? ମାଳ ଅଞ୍ଚଳରେ ଦେଖାଯାଆନ୍ତି, ହେଲା। ଦକ୍ଷିଣରେ ଯେଉଁ ଅଛି ମାଳ ଅଞ୍ଚଳ, ହେଲା, ସେଇଠି ଲାଲ ମାଟି ଆଉ ହଳଦିଆ ମାଟି ଥାଏ, ହେଲା। କେଉଁ କେଉଁ ଫସଲ ହେବ ନିହାତି ଦେଖିବା କୁହନ୍ତୁ, ଗେସ୍ କରନ୍ତୁ, କେଉଁ କେଉଁ ଫସଲ ହେଇପାରେ? ଏଠି ହେବ ଚିନାବାଦାମ ହେବ, ହେଲା, ଚିନାବାଦାମ, ଚିନାବାଦାମ ଆଉ ହେବ ଜହ୍ନି, ହେଲା। ଜହ୍ନି, ଚିନାବାଦାମ ଏଠି ଦୁଇଟା ବେଶୀ ଫସଲ ହୁଏ ଦକ୍ଷିଣରେ, ମାଳ ଅଞ୍ଚଳରେ ଜହ୍ନି ଆଉ ଚିନାବାଦାମ ବେଶୀ ହୁଏ, ହେଲା। ଏଇଟା ବି ମନେ ରଖିବେ, ଜହ୍ନିଟା, ଜହ୍ନି ଆଉ ଚିନାବାଦାମଟା କ'ଣ ହୁଏ? ବେଶୀ ହୁଏ। ଲାଲ ମାଟି ଓ ହଳଦିଆ ମାଟି ଯେଉଁଟା ଆମର ମାଳ ଅଞ୍ଚଳରେ ଦେଖାଯାଏ, ହେଲା। ଲୁହା ପଥର ଖଣି, ଲୁହା ପଥର ଖଣି କେଉଁଠି ଅଛି? ଓଡ଼ିଶାରେ ତ ଅଛି, ଆଉ କେଉଁ କେଉଁ ରାଜ୍ୟରେ? ମଝିରେ ଅଛି ମଧ୍ୟପ୍ରଦେଶ, ଆଉ କେଉଁଠି ଦେଖାଯାଆନ୍ତି? ବିହାର ମଧ୍ୟ ଦେଖାଯାଆନ୍ତି, ହେଲା। ବିହାର, ଓଡ଼ିଶା, ବିହାର, ମଧ୍ୟପ୍ରଦେଶରେ ଦେଖାଯାଆନ୍ତି, ହେଲା। ସୁନା ଖଣି, ସୁନା ଖଣି ତ ଏଇଟା ସମସ୍ତେ ଜାଣିଛନ୍ତି। ସୁନା ଖଣି, ସୁନା ଖଣି କର୍ଣ୍ଣାଟକର ଫେମସ୍। କର୍ଣ୍ଣାଟକର କ'ଣ? କୋଲାର, ବିଶ୍ୱ ପ୍ରସିଦ୍ଧ କର୍ଣ୍ଣାଟକର କୋଲାର। ଆଉ କ'ଣ? ହୋଟି, ହେଲା, କର୍ଣ୍ଣାଟକର କୋଲାର ଆଉ ହୋଟି। ଆଉ ଗୋଟେ ଦେଖାଯାଏ ଆନ୍ଧ୍ରପ୍ରଦେଶ ଏପିରେ, ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ଏପିର କେଉଁଠି? ରାମଗିରି, ହେଲା, ରାମଗିରିରେ ଦେଖାଯାଆନ୍ତି ଇଏ। ତମ୍ବା ଖଣି କେଉଁଠି ଅଛି? ତମ୍ବା ଖଣି ମୁଁ କହିଥିଲି, ଆଗରୁ ବି କହିଛି, ପୂର୍ବ ଭିଡ଼ିଓରେ ବି କହିଛି, ଯେ ଦେଖିନାହ ଯାଇକି ଦେଖିନିଅ। ବିହାରରେ ଦେଖାଯାଆନ୍ତି ଆଉ ରାଜସ୍ଥାନରେ ଦେଖାଯାଆନ୍ତି, ହେଲା, ଯେଉଁଟା ଆମ ଓଡ଼ିଶାରେ ଦେଖାଯାଆନ୍ତି ନାହିଁ। ଓଡ଼ିଶାର ଦେଖାଯାଆନ୍ତି ତମ୍ବା ଯେଉଁ ଦେଖା ତମ୍ବା ଖଣି ବିହାର ଦେଖାଯାଏ। ବିହାରର ହେଲା ମୁସାବଣୀ, ମୁସାବଣୀ। ଆଉ କର୍ଣ୍ଣାଟକର, ବିହାର ମୁସାବଣୀ, ଆଉ କୁନି ରାଜସ୍ଥାନ, ସରି, ରାଜସ୍ଥାନର କ୍ଷତ୍ରୀ। କ'ଣ? ରାଜସ୍ଥାନର କ୍ଷତ୍ରୀ, ହେଲା। ଏଇ ଦୁଇଟା ଦେଖାଯାଏ। ତେଣୁ ଏଇଠି ଏଇ ସେକ୍ସନଟା ଖତମ ହେଲା। ତ ନେକ୍ସଟରେ ପାର୍ଟ 14 ଯାଇଛି, ପାର୍ଟ 15 ଆସିବ, ହେଲା। ତେଣୁ ରହୁଛି, ଜୟ ଜଗନ୍ନାଥ।